ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସବୁବେଳେ କହିଛି, ଇଏ ହେଲେ ଗର୍ବଗଞ୍ଜନ, ଇଏ ହେଲେ ଦର୍ପଦଳନ। ଶୁଣିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କ୍ଷମା ପ୍ରାର୍ଥନା କରିଛନ୍ତି। ଜାଣିନି ବଡ଼ ଠାକୁର ଆପଣଙ୍କୁ କ୍ଷମା କରିବେ କି ନାହିଁ, କିନ୍ତୁ ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ ଆପଣଙ୍କୁ କ୍ଷମା କରିପାରିବେନି। କାହିଁକି? ଦୁଇଟି ଜିନିଷ ଏ ଯେଉଁ ଅବ୍ୟବସ୍ଥା ପାଇଁ ଆପଣଙ୍କର ଦାୟୀ। ଦୁଇଟି ଜିନିଷ, ଗୋଟେ ହେଉଛି ଆପଣଙ୍କର ପଲିସି ପାରାଲିସିସ୍, ଆଉ ଗୋଟେ ହେଉଛି ଆପଣଙ୍କର ଷଡ଼ଯନ୍ତ୍ର, ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ଫାଇଟ୍, ଷଡ଼ଯନ୍ତ୍ର। ଏ ଦୁଇଟା ଜିନିଷ ପାଇଁ ଆଜି ସାଧାରଣ ଲୋକ ହନ୍ତସନ୍ତ ହେଲେ, ଲୋକଙ୍କର ଜୀବନ ଗଲା। ପ୍ରଥମରୁ ଆଗେ ଦେଖନ୍ତୁ ପଲିସି ପାରାଲିସିସ୍ କେମିତି ହେଲା ଯେ ଗୋଟେ ରଥଯାତ୍ରା ହଉ, ଶ୍ରୀମନ୍ଦିର ପରିଚାଳନା କମିଟି, ମ୍ୟାନେଜମେଣ୍ଟ କମିଟି ଗୋଟେ ଅଛି। ସରକାର ବର୍ଷେ ହେଲା ଆସିଲେଣି, ପରିଚାଳନା କମିଟି, ମ୍ୟାନେଜମେଣ୍ଟ କମିଟି ହେଇପାରିଲା ନାହିଁ, ବସିପାରିଲା ନାହିଁ। ଆଗ ବର୍ଷ କଥା ମଧ୍ୟ ମୁଁ ମନେ ପକେଇ ଦେଉଛି। ବଳଭଦ୍ର ଗଡ଼ି ପଡ଼ିଲେ, ପକେଇଦେଲେ ଏବଂ ଦୁଇ ଜଣ ସେତେବେଳେ ମଧ୍ୟ ଷ୍ଟାମ୍ପେଡ଼ରେ ତାଙ୍କର ମୃତ୍ୟୁ ହେଇଥିଲା। ସେଇଥିରୁ ମଧ୍ୟ ଆପଣ କିଛି ଶିଖିପାରିଲେ ନାହିଁ। ସେଇଟା ଗୋଟେ ଶିକ୍ଷା ଥିଲା, ଆପଣ ପ୍ରଥମ ଥର ପାଇଁ ଶିଖିପାରିଲେ ନାହିଁ। ପୁଣି ଘଟଣାର ପୁନରାବୃତ୍ତି ହେଲା। ପୁନରାବୃତ୍ତି ମାନେ କେତେ ଗୁଣରେ ହେଲା, ସେଟା ଆପଣ ନିଜେ ଜାଣିଛନ୍ତି, ସାଧାରଣ ଲୋକ ଜାଣିଛନ୍ତି କ'ଣ ହେଲା।